କମିଶନରେଟ ପୋଲିସ ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। 6ଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ 5 ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି 3 ଜଣେ ବଲିଆ ୟୁପି, 1 ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ 6ଟା ଫାୟାର ଆର୍ମସ ଧରା ପଡ଼ିଛି, ଯାହାକି 4 ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ 6 ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମ୍ୟୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ जो इंटर स्टेट ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷର ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯେଉଁ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ के ଅପରାଧୀମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ ଅଛି, ଏଇ ଫାୟାର ଆର୍ମସ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ ଅଛି। ଏହାର ପୁରା ଇନଭେଷ୍ଟିଗେସନ ଚାଲୁଛି। ଯେଉଁ ଜାଗାରେ ଆସିଛି ଇଷ୍ଟର୍ଣ୍ଣ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡ଼ି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୋଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହା ଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି 6ଟା ଫାୟାର ଆର୍ମସ, ଟୋଟାଲ ଆରେଷ୍ଟ 5 ଜଣେ, ଯାହା ଭିତରେ 3 ଷ୍ଟେଟ୍ର ଲୋକ ଅଛନ୍ତି।
ସାର୍, ଏମାନେ ଭୁବନେଶ୍ୱର କାହିଁକି ଆସିଥିଲେ ଆଉ ବନ୍ଧୁକ କାହାକୁ ବିକିବା ପାଇଁ ଆସିଥିଲେ?
କୁହାଯାଇପାରିବ। ଏଟା ଯୋଉ ଶେଖ ସକିଲ ଯୋଉ ଜଣେ ଧରା ପଡ଼ିଛି, ସେ ପ୍ରୋକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି। କିଛି ତଥ୍ୟ ଆମ ପାଖରେ ଅଛି, କିଛି ଆଉ ଆସିବାର ବାକି ଅଛି, ଯାହାକି ଏବେ ସେୟାର କରିହେବ ନାହିଁ। ଆଉ ଏଟା ଏ ଲୋକ କିଛି ଦିନ ଧରିକେ ଯୋଉ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟନୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ। ତାହାଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।
ଶେଖ ସକିଲ କିଏ? ତାର ନାଁ ପୁରୁଣା ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କିଛି?
ବର୍ତ୍ତମାନ ପୁରୁଣା ଏଟା ଇଟ୍ is under verification.
Sir, ବନ୍ଧୁକର ଦାମ କେତେ ଥିଲା?
ସମସ୍ତଙ୍କୁ
କେତେ ଟଙ୍କା ସେମାନେ ବିକିଥାନ୍ତେ?
ଏକ୍ଜାକ୍ଟଲି ଦାମ ଇତ୍ୟାଦି ନାହିଁ। ଆମେ ଯାହା ସ୍ପେସିଫିକେସନ କହିଲୁ, ଦାମ ଅଛି ତାର ଫିନିଶ ଉପରେ ଏବଂ ଯୋଉ ନେଉଛି ତାର ଆବଶ୍ୟକତା ଉପରେ, ସେଟା ଟାଇମ୍ ଟୁ ଟାଇମ୍ ଏଟା ଭେରି କରୁଛି।
ଶେଖ ସକିଲ ଆଉ ସେ ଯୋଉ ୟୁପିର ଯୋଉ ଲୋକ, ତାଙ୍କ ସହିତ କେମିତି ଚିହ୍ନା ପରିଚୟ?
ସେଟା ଆମେ ଅଲରେଡ଼ି ଏଟା ପତା ଲଗାଉଛୁ କେମିତି କ'ଣ ଚିହ୍ନା ପରିଚୟ ହେଲା। ଏଟା ଯେମିତି ଭଲ ଲୋକ ତାଙ୍କୁ ଚିହ୍ନି ଯାଆନ୍ତି, ସେଟା ଅପରାଧୀ ମାନେ ବି ତାଙ୍କ ନେଟୱାର୍କ ଏଟା ରଖନ୍ତି ଯେ କୋଉ ଜାଗାରେ ମିଳୁଛି। କିନ୍ତୁ କମନ ପଏଣ୍ଟ କ'ଣ ହେଇପାରେ, ଏଟା ମୁଁ କହିଲି, ସେଟା ତାର ଟେର ଟିକେ ପାଛେ ଯିବ, ଯାହାକୁ ଆମେ backward linkage and forward linkage କହୁଛୁ। ସେଟା ଏକ ଦିନରେ ଏଟା ହେଇପାରିବନି, ତା ପାଇଁ ଟାଇମ୍ ଦରକାର।
ସାର୍, ଏମାନେ ଅପରାଧ କରିବା ପାଇଁ ଆସିଥିଲେ ନା ଏମାନେ ଆର୍ମ ଡିଲ୍ କରିବା ପାଇଁ ଆସିଥିଲେ?
ଏମାନେ ଡିଲ୍ କରିବା ପାଇଁ ଆସିଥିଲେ।
ସାର୍,
ଏବେ ବର୍ତ୍ତମାନ କେବଳ ମୁଙ୍ଗେର କହି ହେବନି, ଏଟା ଇଷ୍ଟର୍ଣ୍ଣ ୟୁପି ଇଣ୍ଡିକେଟ୍ କରୁଛି, କିନ୍ତୁ ତାର ମୁଙ୍ଗେରର ତ ସବୁଠୁ ଅଧିକା ପ୍ରମ୍ପ୍ଟଲି ଆସୁଛି ଏଟା ମୁଙ୍ଗେରରୁ। କାହିଁକି ମୁଙ୍ଗେରରୁ ଆଗେ ବହୁତ ଆଗେ ଗୋଟେ ସେପଟ ଗୋଟେ ଅଂଗ୍ରେଜ ଟାଇମ୍ରେ ଏଟା ଥିଲା ଫ୍ୟାକ୍ଟ୍ରିଟା, ତା ଯୋଉ ଆଗରୁ ସେମାନେ ହେରିଡିଟାରୀ କରି କରିକି ଆସୁଛନ୍ତି, ସେଟା ପାଇଁ ମୁଙ୍ଗେର କୁହାଉଛି। କିନ୍ତୁ ଏଇ ଟାଇପ୍ର ଅନ୍ୟ ଜାଗା ବି ବନିବାଟା ଆରମ୍ଭ ହେଇଛି, ସେଟା କେବଳ ମୁଙ୍ଗେର ନୁହେଁ। ତ ଏମାନେ କୋଉଠି ଆସୁଛନ୍ତି ସେଇ ଜାଗାଟା ଆମେ ବର୍ତ୍ତମାନ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, because we are on the prowl.
Sir, ଏଇଟା କଣ୍ଟ୍ରିମେଡ୍ ଥିଲା ନା ନାଇଁ ବିଦେଶୀ ଥିଲା? ଏ ଯୋଉ ଧରା ହେଇଛି ସବୁ ତ କଣ୍ଟ୍ରିମେଡ୍ ଥିଲା ନା ନାଇଁ ବିଦେଶୀ ଥିଲା?
ଆପଣ ଯାହା it is like IMFL ଟାଇପ୍ର, ଫରେନ୍ ଲିକର ଟାଇପ୍। ଏଠି ଏଇଠି ବନୁଛି, ତାହେଲେ ଏଟା ଇଣ୍ଡିଆରେ ହିଁ ବନିଛି। କିନ୍ତୁ ଆପଣ ବୋଧେ ଆପଣ କହିବାକୁ ଚାହୁଁଛନ୍ତି ଦେଶୀ ଟାଇପ୍ ଅଛି ନା ସେମିତି ଫିନିଶ ତାଙ୍କର ଏକ ଯୋଉ ସିଙ୍ଗଲ ସଟ୍ ଅଛି, ତା ଛଡ଼ା ମୁଁ କହିଲି ଏଟା 7.6 mm semi automatic pistol ଏବଂ 6 ରାଉଣ୍ଡ ରିଭଲଭର, ଏସବୁ ଯୋଉ ମେକ୍ ଅଛି ସେ ବିଦେଶୀ ଟାଇପ୍, କିନ୍ତୁ ବନିଛି ଏଇଠି ସବୁ।